କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ପାରଦ ଉପରମୁହାଁ ହୋଇ ରହିଛି। ବିଶେଷ କରି ଟିଟଲାଗଡ଼ରେ ଗତ 2 ଦିନ ଧରି ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଘରୁ ବାହାରିଲେ ତାତି ସହିବା ଅସମ୍ଭବ ହୋଇପଡ଼ୁଛି ଏବଂ ଦେହ ମୁହଁ ପୋଡ଼ିଗଲା ଭଳି ଅନୁଭୂତ ହେଉଛି। ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗକୁ ଆହୁରି 2 ମାସ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଖରା ତ ବହୁତ ବହୁତ ହେଉଛେ, ଖରା ତ ନାଇଁ ହେବାର୍, ଆକାଶରୁ ନିଆଁ ଝରଲା ଏନ୍ତା ଲାଗୁଛେ। ସକାଳୁ ବାହାରିଲା ବେଳେ ବହୁତ କଷ୍ଟ ହେଉଛେ। ଯଦିଓ ଅଫିସ୍ 11 ସକାଳୁ ଆରମ୍ଭ ହେଲାନ, କିନ୍ତୁ ଅଫିସ୍ ନାମକୁ ମାତ୍ର ସକାଳୁ ହେଇଛି, 11 ବଜେ ଅଫିସ୍ ଖୋଲୁଛି। ବାଧ୍ୟ ହୋଇକରି ଲୋକ ତାଙ୍କର କାମ ଅଛି, ରୋଜି ରୋଟି କଥା ଅଛି, ସେମାନେ ସକାଳୁ ବାହାରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଖର ଖରା ହେଉଛି। ଆକୁ ଯାହା ଜଣାପଡ଼ୁଛି ପାଣିପାଗ, ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏମିତି ଖରା ରହିବ ବୋଲି ଆଶା କରାଯାଉଛି।
କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ପାରଦ ଉପରମୁହାଁ ହୋଇ ରହିଛି। ବିଶେଷ କରି ଟିଟଲାଗଡ଼ରେ ଗତ 2 ଦିନ ଧରି ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଘରୁ ବାହାରିଲେ ତାତି ସହିବା ଅସମ୍ଭବ ହୋଇପଡ଼ୁଛି ଏବଂ ଦେହ ମୁହଁ ପୋଡ଼ିଗଲା ଭଳି ଅନୁଭୂତ ହେଉଛି। ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗକୁ ଆହୁରି 2 ମାସ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଖରା ତ ବହୁତ ବହୁତ ହେଉଛେ, ଖରା ତ ନାଇଁ ହେବାର୍, ଆକାଶରୁ ନିଆଁ ଝରଲା ଏନ୍ତା ଲାଗୁଛେ। ସକାଳୁ ବାହାରିଲା ବେଳେ ବହୁତ କଷ୍ଟ ହେଉଛେ। ଯଦିଓ ଅଫିସ୍ 11 ସକାଳୁ ଆରମ୍ଭ ହେଲାନ, କିନ୍ତୁ ଅଫିସ୍ ନାମକୁ ମାତ୍ର ସକାଳୁ ହେଇଛି, 11 ବଜେ ଅଫିସ୍ ଖୋଲୁଛି। ବାଧ୍ୟ ହୋଇକରି ଲୋକ ତାଙ୍କର କାମ ଅଛି, ରୋଜି ରୋଟି କଥା ଅଛି, ସେମାନେ ସକାଳୁ ବାହାରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଖର ଖରା ହେଉଛି। ଆକୁ ଯାହା ଜଣାପଡ଼ୁଛି ପାଣିପାଗ, ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏମିତି ଖରା ରହିବ ବୋଲି ଆଶା କରାଯାଉଛି।
କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ପାରଦ ଉପରମୁହାଁ ହୋଇ ରହିଛି। ବିଶେଷ କରି ଟିଟଲାଗଡ଼ରେ ଗତ 2 ଦିନ ଧରି ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଘରୁ ବାହାରିଲେ ତାତି ସହିବା ଅସମ୍ଭବ ହୋଇପଡ଼ୁଛି ଏବଂ ଦେହ ମୁହଁ ପୋଡ଼ିଗଲା ଭଳି ଅନୁଭୂତ ହେଉଛି। ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗକୁ ଆହୁରି 2 ମାସ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଖରା ତ ବହୁତ ବହୁତ ହେଉଛେ, ଖରା ତ ନାଇଁ ହେବାର୍, ଆକାଶରୁ ନିଆଁ ଝରଲା ଏନ୍ତା ଲାଗୁଛେ। ସକାଳୁ ବାହାରିଲା ବେଳେ ବହୁତ କଷ୍ଟ ହେଉଛେ। ଯଦିଓ ଅଫିସ୍ 11 ସକାଳୁ ଆରମ୍ଭ ହେଲାନ, କିନ୍ତୁ ଅଫିସ୍ ନାମକୁ ମାତ୍ର ସକାଳୁ ହେଇଛି, 11 ବଜେ ଅଫିସ୍ ଖୋଲୁଛି। ବାଧ୍ୟ ହୋଇକରି ଲୋକ ତାଙ୍କର କାମ ଅଛି, ରୋଜି ରୋଟି କଥା ଅଛି, ସେମାନେ ସକାଳୁ ବାହାରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଖର ଖରା ହେଉଛି। ଆକୁ ଯାହା ଜଣାପଡ଼ୁଛି ପାଣିପାଗ, ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏମିତି ଖରା ରହିବ ବୋଲି ଆଶା କରାଯାଉଛି।